ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ଡିପ୍ରେସନ୍। ତ ଆପଣ ଜାଣିଛନ୍ତି ଡିପ୍ରେସନ୍ ଆକ୍ଚୁଆଲି କ'ଣ ପାଇଁ ହୁଏ, ଡିପ୍ରେସନ୍ର କାରଣ କ'ଣ ଆଉ ୟାର ନିବାରଣ କ'ଣ? ତ ଚାଲନ୍ତୁ ଆଜି ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଡିପ୍ରେସନ୍ ହେଉଛି ଆମ ମନରେ ଥିବା କମି କମଜୋରି, ଆମ ମନରେ ଥିବା ବହୁତ ପ୍ରକାରର ଖରାପ ଚିନ୍ତାଧାରା, ନେଗେଟିଭିଟି, ବ୍ୟର୍ଥ ସଂକଳ୍ପ, ୱେଷ୍ଟ ଥଟ୍, ଏଇଟା ହିଁ ଆମକୁ ଡିପ୍ରେସନ୍ର କାରଣ ବନାଏ। କାରଣ ଡିପ୍ରେସନ୍ ମାନେ ହିଁ କିଛି ନାହିଁ, ଡିପ୍ରେସନ୍ ହେଉଛି ଆମ ମନରେ ଥିବା ବହୁତ ପ୍ରକାର ନେଗେଟିଭିଟି, ଯେମିତିକି କ'ଣ ହେଇଯିବ କି, ମୋ ଛୁଆର କିଛି ହେଇଯିବ କି, ମୋ ସ୍ୱାମୀର କିଛି ହେଇଯିବ କି, ମାନେ ଆମେ ସବୁବେଳେ ଫ୍ୟୁଚର୍ ଆଡ଼କୁ ଆମେ ସବୁବେଳେ ଯାଉଛେ, କିନ୍ତୁ ଆମେ ଜାଣିନେ ଆମ ଫ୍ୟୁଚର୍ଟା କ'ଣ ଆଗକୁ ଅଛି। ତ ଫ୍ୟୁଚର୍ ହେଉଛି ଅନସର୍ଟେନିଟି, ଫ୍ୟୁଚର୍ ଆମ ହାତରେ ନାହିଁ। ସେଥିପାଇଁ ମୁଁ ଗୋଟେ କଥା କହିବାକୁ ଚାହେଁ, ଜୀବନରେ ଯେତେ ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ସବୁବେଳେ ଭଗବାନଙ୍କ ଠାରେ ସବୁକିଛି ସମର୍ପଣ କରିଦିଅନ୍ତୁ। ଚାହେ ସଂକଳ୍ପ ହେଉ, ଚାହେ ମନରେ ଯେକୌଣସି ଟେନସନ୍ ହେଉ, ଆପଣ ଯଦି ଭଗବାନଙ୍କ ଠାରେ ସବୁ ସମର୍ପଣ କରିଦେବେ ନିଜର ପ୍ରୋବ୍ଲେମକୁ, ଦେଖିବେ ପରମାତ୍ମା ନିହାତି ଆପଣଙ୍କୁ ରାସ୍ତା ଦେଖେଇବେ, ନିହାତି ଆପଣଙ୍କୁ ଏମିତି ରାସ୍ତା ଦେଖେଇବେ, ଆପଣ ନିହାତି ସବୁ ଟେନସନ୍ରୁ ମୁକ୍ତି ହେଇଯିବେ। ତ ସେଥିପାଇଁ ଫ୍ରେଣ୍ଡସ୍ କହିବାକୁ ଚାହିଁବି, ଡିପ୍ରେସନ୍ କରନ୍ତୁ ନାହିଁ, ନିଜ ମନକୁ ଡିପ୍ରେସନ୍ ଟୋଟାଲ୍ ଆଣନ୍ତୁ ବି ନାହିଁ। କାରଣ ଚିନ୍ତା କହନ୍ତି ନା, ଚିନ୍ତା ଚିତା ସମାନ। ଚିନ୍ତା ଯେତିକି କରିବେ ଆପଣଙ୍କ ଜୀବନ ସେତିକି ଖରାପ ଆଡ଼କୁ ଗତି କରିବ। ଜୀବନରେ ବହୁତ ପ୍ରକାରର ଯଦି ଚିନ୍ତା ଥିବ ତ ଆପଣ ଜୀବନରେ ଶାନ୍ତିରେ ଶୋଇ ବି ପାରିବେନି। ଡିପ୍ରେସନ୍ ବହୁତ ପ୍ରକାର ରୋଗର କାରଣ ବି ହେଇଥାଏ। ସେଥିପାଇଁ ହାର୍ଟ ଆଟାକ୍ ବି ଲୋକଙ୍କୁ ହେଉଛି। ସେଥିପାଇଁ ମନରେ ବହୁତ ପ୍ରକାରର ମାନେ ଯେମିତିକି ଡିପ୍ରେସନ୍ ତ ଗୋଟେ ମାନେ ମହାମାରୀ ରୋଗ ଯେମିତି ଗୋଟେ ଏବେ ଧରି ଦେଇଛି ସବୁଆଡ଼େ ଲୋକଙ୍କୁ। ଧୀରେ ଧୀରେ ଏମିତି ବଢ଼ିବାରେ ଲାଗିଲାଣି ଯେମିତି ମାନେ ଲୋକମାନେ ମୁକ୍ତି ବି ମାନେ ପାଇପାରୁନାହାନ୍ତି। ଏମିତି ଭୟ ଗୋଟେ ଏହାର କାରଣ, ସବୁଠୁ ବଡ଼ କାରଣ ଭୟ, ଏମିତି ଗୋଟେ କାରଣ ଡିପ୍ରେସନ୍ର, ମାନେ ଯୁଆଡ଼େ ଦେଖିବେ ଭୟ ହିଁ ଭୟ ଲାଗି ରହିଛି। ଏମିତି ବାତାବରଣ ସୃଷ୍ଟି ହେଇଛି, ନେଗେଟିଭିଟି ପରିସ୍ଥିତି ଏମିତି ଦୁନିଆରେ ବ୍ୟାପିଗଲାଣି, ଯେଉଁଠି ଦେଖିବେ ଅଶାନ୍ତି, ଟେନସନ୍, ଡିପ୍ରେସନ୍, ଲୋକ ଏମିତି ହିଁ ବଞ୍ଚୁଛନ୍ତି। ଯୁଆଡ଼େ ଦେଖିବ ଭୟ ଭିତରେ ଲୋକମାନେ ବଞ୍ଚି ରହୁଛନ୍ତି। ତ ଆମକୁ ଏ ଭୟ ଭିତରେ କେମିତି ନିଜକୁ ନିର୍ଭୟ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍ କହିବାକୁ ଚାହେଁ, ଯଦି ନିର୍ଭୟ ହେବାକୁ ଚାହାନ୍ତି ତ କେବେ ଏତେ ମୋହମାୟାରେ ପଡ଼ନ୍ତୁ ନାହିଁ। ଜୀବନରେ ସବୁବେଳେ ଭଗବାନଙ୍କୁ ନିଜର ତନ ମନ ଧନ ଜନ ସବୁକିଛି ଭଗବାନଙ୍କୁ ସମର୍ପି ଦିଅନ୍ତୁ। ଦେଖିବେ ଆପଣ ବହୁତ ସେଫ୍ଟିରେ ରହିବେ, ଆପଣଙ୍କ ମନ ବହୁତ ହାଲକା ରହିବ। ଯାହା ବି ଜୀବନରେ ଆପଣଙ୍କର ବୋଝ ଥିବ, ଧୀରେ ଧୀରେ ଆପଣ ହାଲକା ହେଇଯିବେ। ସେଇଟା ଆପଣ ନିଜେ ମେହସୁସ କରିବେ ଯେତେବେଳେ ଆପଣ ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବେ। କେବେ ନିଜ ପରିସ୍ଥିତିଟା କେବେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ବି ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି, 100% ଏଫର୍ଟ କରନ୍ତୁ। ଯଦି ବି ନ ହେଉଛି ତ ଭଗବାନଙ୍କ ଠାରେ ସମର୍ପଣ କରିଦିଅନ୍ତୁ। ତାଙ୍କଠି 100% ନିଶ୍ଚୟ ରଖିଲେ ତ ଜାଣିବେ ଆପଣଙ୍କ ବିଜୟ ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଡିପ୍ରେସନ୍ରୁ ଆପଣ ଯଦି ମୁକ୍ତି ପାଇବାକୁ ଚାହାନ୍ତି, ସବୁବେଳେ ପଜିଟିଭିଟି ଚିନ୍ତା କରନ୍ତୁ, ନିଜର ଚିନ୍ତାଧାରାକୁ ଚେଞ୍ଜ କରନ୍ତୁ। ଯଦି ନେଗେଟିଭିଟି ଆସୁଛି ମନରେ, ତାକୁ ପଜିଟିଭରେ ଚେଞ୍ଜ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ସୁନ୍ଦରମୟ ହେଇଯିବ। ଆଉ ଗୋଟେ କଥା କହିବାକୁ ଚାହେଁ ଦୋସ୍ତ, କି ସବୁବେଳେ ନା ନିଜର ମାନେ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଚିନ୍ତାଧାରାଟା ବି ଧୀରେ ଧୀରେ ବଦଳିଯିବ। ତ ଆଧ୍ୟାତ୍ମିକତା ବି ହୁଅନ୍ତୁ ଦୋସ୍ତ। ତ ଫ୍ରେଣ୍ଡସ୍, ମୁଁ ଏତିକି ସର୍ଟରେ ଆପଣଙ୍କୁ କହିଲି। ତ ନେକ୍ସଟ ମୁଁ ଆଉ ଗୋଟେ ମୋଟିଭେସନ୍ ନେଇକି ଆସିବି ଡିପ୍ରେସନ୍ର। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।